ବିଜେପିର କାଳିପଦା ମଣ୍ଡଳ କର୍ମୀ ସମାବେଶ ମଙ୍ଗଳବାର ବଳାସ ପଞ୍ଚାୟତ ଅନ୍ତର୍ଗତ ଜଗାଇ ଗ୍ରାମର ଶିବଶଙ୍କର ପ୍ରଧାନଙ୍କ ବାସଭବନରେ ମଣ୍ଡଳ ସଭାପତି ସତ୍ୟାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ପଞ୍ଚାୟତ ନିର୍ବାଚନରେ କିପରି ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସହିତ ୱାର୍ଡ ମେମ୍ବର ପ୍ରାର୍ଥୀମାନେ କିପରି ବିଜୟୀ ହେବ ସେ ଦିଗରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ନଦୀ ସୁରକ୍ଷା ସମିତି ରାଜ୍ୟ ସହ ସଂଯୋଜକ ଅଜୟ କୁମାର ସାହୁ, ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ଶିବଶଙ୍କର ପ୍ରଧାନ, ଜିଲ୍ଲା କମିଟି ସଦସ୍ୟ ଅଦ୍ୱୈତ ବାଗ, ବାଲିଆପାଳ ମଣ୍ଡଳ ସଭାପତି ମୁରଲୀଧର ସାହୁ, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ମାଳତୀ ନାୟକ, ପୂର୍ବତନ ମଣ୍ଡଳ ସଭାପତି ରତ୍ନାକର କୁହ୍ଲାରୀ, ବସ୍ତା ନିର୍ବାଚନ ମଣ୍ଡଳୀ ବିସ୍ତାରକ ବୀରେନ୍ଦ୍ର ସେନାପତି, ନାରୀନେତ୍ରୀ କମଳିନୀ ଘଡ଼େଇ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଡଗରା ପଞ୍ଚାୟତ ସଭାପତି ପ୍ରମୋଦ କୁମାର ପାତ୍ର, ବଡ଼ାସ ପଞ୍ଚାୟତର ରବୀନ୍ଦ୍ର ବିଶ୍ୱାଳ, ଚୌମୁଖ ପଞ୍ଚାୟତର ସଭାପତି ଅଶୋକ ରାଉତ, ରମେଶ ମାନ୍ନା, ଅଁଲାଡିଆ ସଭାପତି ମହେନ୍ଦ୍ର ପରିଡ଼ା, ମାଧବ ବିଶ୍ୱାଳ, ବେତଗଡ଼ିଆ ପଞ୍ଚାୟତ ଜୟନ୍ତ ଦାସ, ନୂଆଗାଁ ପଞ୍ଚାୟତ ସଭାପତି ରବୀନ୍ଦ୍ର ମହାନ୍ତି, ଅନନ୍ତ ଦାସ ଓ ପ୍ରମୁଖ ଯୋଗଦେଇ ନିଜ ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ସଂଗଠନକୁ ଦୃଢ଼ କରିବା ପାଇଁ ନିଜ ନିଜର ମତ ରଖିଥିଲେ। କର୍ମୀ ସମାବେଶରେ ନୂଆଗାଁ ପଞ୍ଚାୟତର ଯମୁନାଶୁଳ ଗ୍ରାମର ବହୁ ବ୍ୟକ୍ତିମାନେ ବିଜେପିରେ ଯୋଗ ଦେଇଥିଲେ। ଦଳ ତରଫରୁ ସ୍ୱାଗତ କରାଯାଇଥିଲା। ଯୁବନେତା ଦେବାନନ୍ଦ ପିଳା ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସୁଶୀଲ ସିଂ, ରାଧା ଗୋବିନ୍ଦ ବିଶ୍ୱାଳ, ମାନୁ ଖିଲାର, ସୁଧୀର ପଞ୍ଝା, ଜୟନ୍ତ ଦାସ, ମନ୍ମଥ ଦାସ ବହୁ ସ୍ଥାନୀୟ କର୍ମୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।